ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ହରେ କୃଷ୍ଣ। ଶ୍ରୀମଦ୍ ଭାଗବତମ ତୃତୀୟ ସ୍କନ୍ଧ ଅଥ ତୃତୀୟ ଅଧ୍ୟାୟ, ଭଗବାନଙ୍କର ଅନ୍ୟ ଲୀଳା ଚରିତ୍ରମାନଙ୍କର ବର୍ଣ୍ଣନା। ଉଦ୍ଧବଙ୍କ ଉବାଚ। ତତଃ ସ ଆଗତ୍ୟ ପୁରଂ ସ୍ୱପିତ୍ରୋ ଚିକୀର୍ଷୟା ସଂ ବଳଦେବ ସଂଯୁତଃ ନିପାତ୍ୟ ତୁଙ୍ଗାଦ୍ ରିପୁଯୂଥନାଥಂ ହତଂ ବ୍ୟକ୍ୟସର୍ବ୍ୟାସୁମୋର୍ଜସର୍ବ୍ୟମ୍। ଉଦ୍ଧବ କହୁଛନ୍ତି, ତାପରେ ଭଗବାନ ଶ୍ରୀକୃଷ୍ଣ ନିଜର ପିତାମାତା ଦେବକୀ ଏବଂ ବସୁଦେବଙ୍କୁ ସୁଖୀ କରିବା ପାଇଁ ବଳଦେବଙ୍କ ସହିତ ସେ ମଥୁରା ଗଲେ ଏବଂ ମୁଖ୍ୟ ଶତ୍ରୁ କଂସକୁ ଉଚ୍ଚ ସିଂହାସନରୁ ତଳକୁ ପକାଇ ଦେଲେ ଏବଂ ତଳେ ପଡ଼ୁ ପଡ଼ୁ କଂସର ପ୍ରାଣ ଚାଲି ଯାଇଥିଲା। ତଥାପି ଭଗବାନ ଶ୍ରୀକୃଷ୍ଣ ତାର ଶବକୁ ଭୂଇଁରେ ଘୋଷାରି ପକାଇଲେ। ସାନ୍ଦୀପନୀ ମୁନି ସାଙ୍ଗପାଙ୍ଗ ସମସ୍ତ ବେଦଙ୍କୁ ଥରେ ମାତ୍ର ଉଚ୍ଚାରଣ କରୁ କରୁ କୃଷ୍ଣ ବଳରାମ ତାହାକୁ ଧାରଣ କରିନେଲେ ଏବଂ ଦକ୍ଷିଣା ସ୍ୱରୂପ ତାଙ୍କର ପୁତ୍ର ପଞ୍ଚଜନ ନାମକ ରାକ୍ଷସ ପେଟରୁ ବା ଯମପୁରରୁ ଆଣି ତାଙ୍କର ଗୁରୁଙ୍କୁ ଗୁରୁ ଦକ୍ଷିଣା ପ୍ରଦାନ କରିଥିଲେ। ଯେ ସୌନ୍ଦର୍ଯ୍ୟରେ ଲକ୍ଷ୍ମୀଙ୍କ ପରି ହୋଇଥିଲେ, ସେଇ ଭୀଷ୍ମକ ନନ୍ଦିନୀ ରୁକ୍ମିଣୀ ବିବାହ କରିବା ଇଚ୍ଛାରେ ଭଗବାନ ଶ୍ରୀକୃଷ୍ଣଙ୍କୁ ସେ ଆମନ୍ତ୍ରିତ କରିଥିଲେ। ତାଙ୍କ ସ୍ୱୟଂବରକୁ ଆଗତ ଅନ୍ୟ ସମସ୍ତ ରାଜାମାନେ ଚାହୁଁ ଚାହୁଁ ସେମାନଙ୍କ ମସ୍ତକ ଉପରେ ପାଦ ରଖି ଭଗବାନ ଶ୍ରୀକୃଷ୍ଣ ଗାନ୍ଧର୍ବ ବିଧିରେ ବିବାହ କରିବା ନିମନ୍ତେ ନିଜର ନିତ୍ୟ ସଙ୍ଗିନୀ ରୁକ୍ମିଣୀଙ୍କୁ ଠିକ୍ ସେହିପରି ଗ୍ରହଣ କରି ନେଇ ଆସିଥିଲେ, ଠିକ୍ ଯେପରି ଗରୁଡ଼ ଅମୃତ କଳସ ନେଇ ଆସିଥିଲେ। ପୁଣି ନାକ ଫୋଡ଼ା ଯାଇନଥିବା ସାତଟି ଉଶୃଙ୍ଖଳ ଦୁଷ୍ଟ ଷଣ୍ଢଙ୍କୁ ଦମନ କରି ପ୍ରଭୁ ସ୍ୱୟଂବରରେ ନଗ୍ନଜିତିଙ୍କର କନ୍ୟା ସତ୍ୟାଙ୍କୁ ମଧ୍ୟ ବିବାହ କରିଥିଲେ। ଏହା ଫଳରେ ପୂର୍ବରୁ ପରାସ୍ତ ହୋଇଥିବା ମୂର୍ଖ ରାଜାମାନେ ସେମାନଙ୍କର ସମ୍ମାନ ହାନି ହେଲା ବୋଲି ଭାବି ନିଜେ ନିଜର ଶସ୍ତ୍ରକୁ ଉଠାଇ ରାଜକୁମାରୀଙ୍କୁ ଛଡ଼ାଇ ନେବାକୁ ବସିଥିଲେ। ତେଣୁ ଭଗବାନ ଶ୍ରୀକୃଷ୍ଣ ନିଜେ ସମ୍ପୂର୍ଣ୍ଣ ଅକ୍ଷତ ରହି ଅସ୍ତ୍ରଶସ୍ତ୍ରରେ ସେମାନଙ୍କୁ ନିହିତ କରିଥିଲେ। ଭଗବାନ ବିଷୟୀ ପୁରୁଷମାନଙ୍କ ପରି ଲୀଳା କରି ନିଜର ପ୍ରାଣପ୍ରିୟ ସତ୍ୟଭାମାକୁ ପ୍ରସନ୍ନ କରିବା ଅଭିପ୍ରାୟରେ ତାଙ୍କ ନିମନ୍ତେ ସ୍ୱର୍ଗରୁ ପାରିଜାତ ବୃକ୍ଷକୁ ମଧ୍ୟ ଉପାଡ଼ି ଆଣିଥିଲେ। ସେତେବେଳେ ସେ ନିଜ ସ୍ତ୍ରୀମାନଙ୍କ ହାତରେ କ୍ରୀଡ଼ା ମୃଗ ହୋଇଯାଇଥିବା ଇନ୍ଦ୍ର କ୍ରୋଧରେ ଅନ୍ଧ ହୋଇ ସଦଳ ବଳେ ଭଗବାନଙ୍କୁ ମଧ୍ୟ ଆକ୍ରମଣ କରିଥିଲେ। ସମଗ୍ର ଆକାଶକୁ ନିଜର ବିଶାଳ ଶରୀରରେ ଆଚ୍ଛାଦିତ କରୁଥିବା ଭୌମାସୁର ଭଗବାନଙ୍କ ହାତରେ ନିହତ ହେବାରୁ ପୃଥିବୀ ପ୍ରଭୁଙ୍କ ପାଖରେ ରୋଦନ କଲା। ତେଣୁ ଭଗବାନ ଭୌମାସୁରର ପୁତ୍ର ଭଗଦତ୍ତକୁ ତାର ରାଜ୍ୟର ରାଜା କରି ଭୌମାସୁରର ଅନ୍ତଃପୁରରେ ପ୍ରବେଶ କରିଥିଲେ। ଭୌମାସୁର ବହୁ ରାଜାଙ୍କୁ ପରାସ୍ତ କରି ସେମାନଙ୍କ କନ୍ୟାମାନଙ୍କୁ ଆଣି ନିଜର ଅନ୍ତଃପୁରରେ ରୁଦ୍ଧ କରି ରଖିଥିଲା। ଦୀନବାନ୍ଧବ ଶ୍ରୀକୃଷ୍ଣଙ୍କୁ ଦେଖି ସେହି ରାଜକନ୍ୟାମାନେ ଠିଆ ହୋଇ ପଡ଼ିଲେ ଏବଂ ଅତ୍ୟନ୍ତ ହର୍ଷ ଏବଂ ଲଜ୍ଜା ଏବଂ ପ୍ରେମପୂର୍ଣ୍ଣ ବଦନରେ ଅବିଳମ୍ବେ ଭଗବାନଙ୍କୁ ନିଜର ପତି ରୂପେ ସେମାନେ ବରଣ କରିଥିଲେ। ସେଠାରେ ଯେତେ ସଂଖ୍ୟକ ରାଜକନ୍ୟା ଥିଲେ, ଭଗବାନ ଆପଣା ଯୋଗମାୟା ବଳରେ ସେମାନଙ୍କ ଅନୁରୂପ ସେତିକି ସଂଖ୍ୟକ ରୂପ ଧାରଣ କରି ପୃଥକ ପୃଥକ ନବରରେ ଏକା ମୁହୂର୍ତ୍ତ ବିଧିବତ୍ ସେମାନଙ୍କର ସେ ପାଣି ଗ୍ରହଣ କରିଥିଲେ। ବହୁତ ସୁନ୍ଦର ଶ୍ଲୋକ ଇଏ। ଆସାଂ ମୁହୂର୍ତ୍ତ ଏକସ୍ମିନ୍ ନାନାଗାରେଷୁ ଯୋଷିତಂ ସବିଧଂ ଜଗୃହେ ପାଣିନ୍ ନୃପ ସ୍ୱମାୟୟା।
ଭଗବାନ ଶ୍ରୀକୃଷ୍ଣ କରୁଛନ୍ତି ଲୀଳା, ଆମେ କରିବୁ। ହଜାର ହଜାର ରାଣୀଙ୍କ ସାଙ୍ଗରେ ଏକା ସମୟରେ ହଜାର ହଜାର ଉପରେ ବିଭକ୍ତ ହେଇକି ବିବାହ କରୁଛନ୍ତି। ଏଠି ଭାଗବତମରେ ଲେଖା ଅଛନ୍ତି। ଭଗବାନ ନିଜର ଲୀଳା ବିସ୍ତାର କରିବା ନିମନ୍ତେ ସେଇ ରାଜକନ୍ୟାମାନଙ୍କର ପ୍ରତ୍ୟେକ ଗର୍ଭରୁ 10 10 ଜଣ ପୁତ୍ର ଉତ୍ପନ୍ନ କରିଥିଲେ। ସେଇ ପୁତ୍ରମାନେ ସମସ୍ତେ ଗୁଣରେ ମଧ୍ୟ ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ସମାନ ଥିଲେ। କାଳଯବନ, ଜରାସନ୍ଧ, ଶାଲ୍ବ ପ୍ରଭୃତି ନିଜ ସେନା ଧରି ମଥୁରା ନଗରୀ ଆକ୍ରମଣ କରିବାରୁ ଭଗବାନ ତାଙ୍କର ସ୍ୱଜନଙ୍କୁ ଅଲୌକିକ ଶକ୍ତି ଦେଇ ସେଇ ଶତ୍ରୁମାନଙ୍କୁ ମରାଇ ଦେଇଥିଲେ। ସମ୍ବର, ଦ୍ୱିବିଦ, ବାଣାସୁର, ମୁର, ବଲ୍ଲାଳ ତଥା ଦନ୍ତବକ୍ର ଆଦି ଅନ୍ୟ ଯୋଦ୍ଧାମାନଙ୍କ ମଧ୍ୟରୁ କାହାରିକୁ ସେ ନିଜେ ବଧ କରିଥିଲେ ତ କାହାରିକୁ ଅନ୍ୟମାନଙ୍କ ଦ୍ୱାରା ମଧ୍ୟ ବଧ କରାଇଥିଲେ। ଆପଣଙ୍କର ପୁତୁରାମାନଙ୍କର, ଅର୍ଥାତ୍ କୌରବ ପାଣ୍ଡବମାନଙ୍କର ପକ୍ଷ ନେଇ ଯୁଦ୍ଧ କରିବାକୁ ବିଭିନ୍ନ ରାଜା ଯେତେବେଳେ ନିଜ ନିଜର ସୈନ୍ୟମାନଙ୍କୁ ଧରି କୁରୁକ୍ଷେତ୍ର ଆସିଥିଲେ, ସେତେବେଳେ ସେମାନଙ୍କର ଦର୍ପରେ ସାରା ପୃଥିବୀ ମଧ୍ୟ ଥରି ଉଠିଥିଲା। କିନ୍ତୁ ଭଗବାନ ମଧ୍ୟ ସେହି ସବୁ ରାଜାମାନଙ୍କୁ ସଂହାର କରିଦେଇଥିଲେ। କର୍ଣ୍ଣ, ଦୁଶାସନ, ଶକୁନି ମନ୍ଦ ଉପଦେଶ ଶୁଣି ଯାହାଙ୍କର ଆୟୁ ଶ୍ରୀ ନଷ୍ଟ ହୋଇଯାଇଥିଲା, ଭୀମସେନଙ୍କର ଗଦାଘାତରେ ଯାହାଙ୍କର ଜଙ୍ଘ ଭାଙ୍ଗି ଯାଇଥିଲା, ସେହି ଦୁର୍ଯ୍ୟୋଧନ ତାହାର ସାଥୀମାନଙ୍କ ସହିତ ଯୁଦ୍ଧ କ୍ଷେତ୍ରରେ ମରି ପଡ଼ିଥିବାର ଦେଖି ଭଗବାନ ପୂର୍ଣ୍ଣ ପ୍ରସନ୍ନ ହୋଇନଥିଲେ। ସେ ଭାବିଲେ, ଦ୍ରୋଣ, ଭୀଷ୍ମ, ଅର୍ଜୁନ, ଭୀମସେନଙ୍କ ଦ୍ୱାରା 18 ଅକ୍ଷୌହିଣୀ ସେନାର ବିପୁଳ ସଂହାର ହୋଇଯିବାରୁ ପୃଥିବୀର ବହୁ ଭାର ଲାଘବ ହୋଇଗଲା ସତ, ତଥାପି ମୋର ଅଂଶ ପ୍ରଦ୍ୟୁମ୍ନ ଆଦିଙ୍କ ବଳରେ ବୃଦ୍ଧି ପାଇଥିବା ଯାଦବମାନଙ୍କର ଦୁଃସହ ବଳ ଏ ପର୍ଯ୍ୟନ୍ତ ପୂର୍ବ ପରି ରହିଅଛି। ସେମାନେ ଯଦି ମଧୁପାନ କରି ମତୁଆଲା ହୋଇ ରକ୍ତଚକ୍ଷୁ ଦେଖାଇ ନିଜ ନିଜ ମଧ୍ୟରେ ଲଢ଼େଇରେ ମାତିଯିବେ, ତେବେ ତାଙ୍କର ମଧ୍ୟ ବିନାଶ ଘଟିବ। ଏହା ବ୍ୟତୀତ ଅନ୍ୟ କୌଣସି ଉପାୟ ନାହିଁ। ବସ୍ତୁତଃ ମୁଁ ସଂକଳ୍ପ କଲେ ସେମାନେ ଆପେ ଆପେ ବିନଷ୍ଟ ହୋଇଯିବେ।
चैनल में नए हैं तो चैनल को
ଏହିପରି ବିଚାର କରି ଭଗବାନ ଯୁଧିଷ୍ଠିରଙ୍କୁ ତାଙ୍କର ପୈତୃକ ରାଜଗାଦିରେ ବସାଇଦେଲେ ଏବଂ ନିଜର ସବୁ ବନ୍ଧୁବାନ୍ଧବଙ୍କୁ ସତ୍ପୁରୁଷମାନଙ୍କର ମାର୍ଗ ଦେଖାଇ ଦେଇ ଆନନ୍ଦିତ ହେଲେ। ଉତ୍ତରାଙ୍କର ଗର୍ଭରେ ଅଭିମନ୍ୟୁ ପୁରୁବଂଶର ଯେଉଁ ବୀଜ ସ୍ଥାପନ କରିଥିଲେ, ଅଶ୍ୱତ୍ଥାମାର ବ୍ରହ୍ମାସ୍ତ୍ର ମଧ୍ୟ ତାହା ନଷ୍ଟପ୍ରାୟ ହୋଇଯାଇଥିଲା, କିନ୍ତୁ ଭଗବାନ ମଧ୍ୟ ତାକୁ ରକ୍ଷା କରିଦେଇଥିଲେ। ସେ ଧର୍ମରାଜ ଯୁଧିଷ୍ଠିରଙ୍କ ଦ୍ୱାରା ତିନୋଟି ଅଶ୍ୱମେଧ ଯଜ୍ଞ ସମ୍ପନ୍ନ କରାଇଲେ। ଯୁଧିଷ୍ଠିର ଭଗବାନଙ୍କର ଅନୁଗାମୀ ହୋଇ ନିଜର ସାନ ଭାଇମାନଙ୍କ ସହାୟତାରେ ପୃଥିବୀ ପାଳନ କରି ଆନନ୍ଦରେ ରହିଲେ। ବିଶ୍ୱାତ୍ମା ଭଗବାନ ମଧ୍ୟ ଦ୍ୱାରକାପୁରୀରେ ରହି ଲୋକମର୍ଯ୍ୟାଦା ଏବଂ ବେଦମର୍ଯ୍ୟାଦା ପାଳନ କରି ସକଳ ପ୍ରକାର ଭୋଗକୁ ଉପଭୋଗ କଲେ, କିନ୍ତୁ ସେ ସାଂଖ୍ୟ ଯୋଗ ସ୍ଥାପନ କରିବା ଉଦ୍ଦେଶ୍ୟରେ କଦାପି ଭୋଗରେ ଆସକ୍ତ ହେଲେ ନାହିଁ। ମଧୁର ମୃଦୁହାସ, ପ୍ରୀତିପୂର୍ଣ୍ଣ ଚାହାଣୀ, ସୁଧାମୟ ବାଣୀ, ନିର୍ମଳ ଚରିତ୍ର, ସମସ୍ତ ଶୋଭା ସୌନ୍ଦର୍ଯ୍ୟର ନିବାସ ଭଗବାନ ନର କଳେବର ଧାରଣ କରି ଲୋକ ପରଲୋକର ସମସ୍ତ ପ୍ରାଣୀମାନଙ୍କୁ, ବିଶେଷତଃ ଯାଦବମାନଙ୍କୁ ଆନନ୍ଦିତ କଲେ ତଥା ରାତ୍ରି କାଳରେ ନିଜର ପ୍ରିୟାମାନଙ୍କ ସହିତ କ୍ଷଣିକ ଅନୁରାଗ ଯୁକ୍ତ ହୋଇ ସମୟୋଚିତ ବ୍ୟବହାର ମଧ୍ୟ କଲେ। ଏହିପରି ଭାବରେ ସେ ସେମାନଙ୍କୁ ମଧ୍ୟ ବହୁତ ଆନନ୍ଦ ପ୍ରଦାନ କରିଥିଲେ। ବହୁ ବର୍ଷ ପର୍ଯ୍ୟନ୍ତ ବିହାର କରି ଗୃହସ୍ଥ ଆଶ୍ରମର ଭୋଗ ସାମଗ୍ରୀ ପ୍ରତି ତାହାଙ୍କର ବୈରାଗ୍ୟ ଆସିଲା। ଏହି ଭୋଗ ସାମଗ୍ରୀ ସବୁ ଈଶ୍ୱରଙ୍କର ଅଧୀନ ଏବଂ ଜୀବ ମଧ୍ୟ ତାହାଙ୍କର ଅଧୀନ। ଯେଉଁଠି ଯୋଗେଶ୍ୱର ଭଗବାନ ଶ୍ରୀକୃଷ୍ଣଙ୍କର ହିଁ ସେସବୁ ଭୋଗ ପ୍ରତି ବୈରାଗ୍ୟ ଆସିଗଲା, ସେଠାରେ ସେହି ପ୍ରଭୁଙ୍କୁ ଅନୁଗମନ କରୁଥିବା ଭକ୍ତମାନେ ବା କିପରି ସାଂସାରିକ ଭୋଗକୁ ବିଶ୍ୱାସ କରିବେ? ଦୈବାଧୀନେଷୁ କାମେଷୁ ଦୈବାଧୀନ ସ୍ୱୟଂ ପୁମାନ୍ କୋ ବିଶ୍ରମ୍ଭେତ ଯୋଗେନ ଯୋଗେଶ୍ୱର ମନୁବ୍ରତ। ଥରେ ଦ୍ୱାରକାପୁରୀରେ ଯଦୁବଂଶୀ ଏବଂ ଭୋଜବଂଶୀ ବାଳକମାନେ ଖେଳୁ ଖେଳୁ କେତେକ ମୁନୀଶ୍ୱରଙ୍କୁ କ୍ରୋଧ କରିଦେଲେ। ଯାଦବ କୂଳ ଧ୍ୱଂସ ହିଁ ଭଗବାନଙ୍କର ଇଚ୍ଛା ବୋଲି ବୁଝିପାରି ସେଇ ଋଷିମାନେ ବାଳକମାନଙ୍କୁ ଅଭିଶାପ ଦେଇଦେଲେ। ତାହାର କିଛି ମାସ ପରେ ଭଗବାନଙ୍କର ମାୟାବଶ ହୋଇ ବୃଷ୍ଣି, ଭୋଜ, ଅନ୍ଧକବଂଶୀ ଯାଦବମାନେ ବଡ଼ ଉଲ୍ଲାସର ସହିତ ରଥରେ ଚଢ଼ି ପ୍ରଭାସ କ୍ଷେତ୍ରକୁ ସେ ଗମନ କଲେ। ସେଠାରେ ସ୍ନାନ ସାରି ସେହି ତୀର୍ଥ ଜଳରେ ସେମାନେ ପିତୃପୁରୁଷ, ଦେବତା, ଋଷିମାନଙ୍କ ପାଇଁ ତର୍ପଣ କଲେ ଏବଂ ବ୍ରାହ୍ମଣମାନଙ୍କୁ ସୁନ୍ଦର ସୁନ୍ଦର ଗାଭୀ ଦାନ କଲେ। ସେମାନେ ବ୍ରାହ୍ମଣମାନଙ୍କୁ ସୁନା, ରୂପା, ଶଯ୍ୟା, ବସ୍ତ୍ର, ମୃଗଚର୍ମ, କମ୍ବଳ, ପାଲିଙ୍କି, ରଥ, ହାତୀ, କନ୍ୟା ଏବଂ ଜୀବିକା ଚଳାଇବା ଭଳି ଉତ୍ତମ ଭୂମି ଦାନ କରିବା ସହିତ ଭଗବାନଙ୍କର ଅର୍ପିତ ସୁସ୍ୱାଦୁ ଅନ୍ନ ମଧ୍ୟ ପ୍ରଦାନ କଲେ। ତାପରେ ଗୋ ବ୍ରାହ୍ମଣମାନଙ୍କ ନିମନ୍ତେ ଜୀବନ ଧାରଣ କରିଥିବା ସେହି ବୀରମାନେ ସେମାନଙ୍କୁ ଭୂମିଷ୍ଠ ପ୍ରଣାମ କଲେ। ଇତି ଶ୍ରୀମଦ ଭାଗବତେ ପରମହଂସ୍ୟା ସଂହିତାୟାଂ ତୃତୀୟ ସ୍କନ୍ଧେ ବିଦୁର ଉଦ୍ଧବ ସମ୍ବାଦେ ଅଥ ତୃତୀୟ ଅଧ୍ୟାୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ଭଗବାନ ମଧୁର ମୃଦୁହାସ, ପ୍ରୀତିପୂର୍ଣ୍ଣ ଚାହାଣୀ, ସୁଧାମୟ ବାଣୀ, ନିର୍ମଳ ଚରିତ୍ର, ସମସ୍ତ ଶୋଭା ସୌନ୍ଦର୍ଯ୍ୟର ନିବାସ, ଏସବୁ ଲକ୍ଷଣ ଆମେ ଆମ ଗୁରୁଦେବଙ୍କ ଠାରେ ଦେଖିଥିଲୁ। ଯିଏ କେହି ବି ଗୁରୁଦେବଙ୍କ ପାଖକୁ ଦର୍ଶନ କରିବା ପାଇଁ ଯାଉଥିଲା, ଗୁରୁଦେବ ତାଙ୍କ ସହିତ ସବୁବେଳ ପାଇଁ ମୃଦୁହାସ ଏବଂ ଅତି ସୁନ୍ଦର ଭାବରେ ପ୍ରୀତିପୂର୍ଣ୍ଣ ଚାହାଣୀ ଏବଂ ସମସ୍ତଙ୍କ ସହିତ ସୁଧାମୟ ବାଣୀରେ ମଧ୍ୟ ଗୁରୁଦେବ କଥା ହେଉଥିଲେ ଏବଂ ଗୁରୁଦେବଙ୍କର ଚରିତ୍ର ଅତ୍ୟନ୍ତ ନିର୍ମଳ ଥିଲା। ସମସ୍ତଙ୍କ ପ୍ରତି ତାଙ୍କର ସମ ଯେଉଁ ଦର୍ଶନ, ସମଦର୍ଶନ ତାଙ୍କର ଥିଲା ସମସ୍ତଙ୍କ ପ୍ରତି। କାହାରିକୁ ସେ କେବେ ବି ଭେଦ ବୁଦ୍ଧି କରୁନଥିଲେ, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖୁଥିଲେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ନମୋ ବିଷ୍ଣୁ ପଦାୟ କୃଷ୍ଣ ପୃଷ୍ଠାୟ ଭୂତଲେ ଶ୍ରୀମତୀ ଚୈତନ୍ୟ ଚନ୍ଦ୍ର ଦାସ ସ୍ୱାମୀ ନୀତି ନାମିନେ। ଜୟ ଶ୍ରୀ ଗୁରୁଦେବ, ଜୟ ଶ୍ରୀ ଶ୍ରୀମଦ ଗୌର ଗୋବିନ୍ଦ ସ୍ୱାମୀ ଶ୍ରୀଲ ଗୁରୁଦେବଙ୍କର ଜୟ, ଜୟ ଶ୍ରୀଲ ପ୍ରଭୁପାଦ, ଜୟ ଶ୍ରୀ ଶ୍ରୀ ରାଧା ଗୋପାଳ ଜୀ।